ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଭୂର୍ଭୁବସ୍ୱତଶ୍ଚ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଆଜ୍ଞା ଅଗଣିତ ଶ୍ରୋତାମଣ୍ଡଳୀ, ଯେଉଁ ଲୀଳା ତତ୍ତ୍ୱ କଥା ମହାପୁରୁଷ କହୁଛନ୍ତି, କହିଲେ କି ସନ୍ଥ କବି ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ, ଯାହାଙ୍କ ନାଁ ସାରା ବିଶ୍ୱରେ ଚହଳ ପଡ଼ୁଛି। ତେଣୁ ଗୋଟେ କଥା ସେ କହିଛନ୍ତି, କ'ଣ କହିଲେ? କହିଲେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ ମହାବାହୁ। ତେଣୁ ସେଇ ଭୀମ ଭୋଇ ତାଙ୍କର ମହାଗୁପ୍ତ ପଦ୍ମକଳ୍ପ ଭିତରେ କହିଲେ, ସେତିକି ବେଳକୁ ନୀଳାଞ୍ଚଳ ତେଜି ତହୁଁ ଜଗନ୍ନାଥ ଯିବେ, ଅଲେଖ ମହିମା ଗହଣେ ପଶିଣ ସେ ଗୁପ୍ତରେ ଖେଳ ଖେଳିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେତିକି ବେଳକୁ ଜଗନ୍ନାଥ ନୀଳାଞ୍ଚଳକୁ ଛାଡ଼ି ସିଏ ପହଞ୍ଚିବେ କେଉଁଠି ନା ଅଲେଖ ମହିମା ଗହଣେ ପଶିଣ ସେ ଗୁପତେ ଖେଳ ଖେଳିବେ, ସେ ଗୁପ୍ତରେ ଖେଳ ଖେଳିବେ। କହିଲେ କେଉଁଠି ନା ସେତିକି ବେଳକୁ ରଘୁବର ଦାସ ସନ୍ନ୍ୟାସୀ ବେଶରେ ରହି ଗୁପ୍ତ ସେ ମାର୍କଣ୍ଡ ଋଷି ହୋଇଥିବେ, ସେ ତପୋବନରେ ଖେଳଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଇ ଗହଣ ଭିତରେ ଜଣେ ସାଧୁ ଥିବେ, ତାଙ୍କ ନାଁ ହେଉଛି ରଘୁବର ଦାସ। ଆଉ ସେ ରଘୁବର ଦାସ ପ୍ରଭୁଙ୍କ ସହିତ ଭେଟ ହେବେ। କେଉଁଠି ଭେଟ ହେବେ ନା ସେ ତପୋବନରେ ଭେଟ ହେବେ। ଯେତେବେଳେ ତପୋବନରେ ପ୍ରଭୁଙ୍କ ସହିତ ଭେଟ ହେବେ, ଏହା ହେଉଛି ମହାଗହନ ଗୁପ୍ତ କଥା। ତେଣୁ ଗୁପ୍ତ ପଦ୍ମକଳ୍ପ ତତ୍ତ୍ୱରେ ଏ କଥା ଯେଉଁ ଗ୍ରନ୍ଥ ଅଛି, ସେଇ ଗ୍ରନ୍ଥରେ ଭୀମ ଭୋଇ, ସନ୍ଥ ଭୀମ ଭୋଇ ଉଲ୍ଲେଖ କରିଛନ୍ତି ତାଙ୍କ ଆଗତ ଭବିଷ୍ୟ କଥାରେ। ତାହେଲେ ସେତିକି ବେଳକୁ ଜଗନ୍ନାଥ ନୀଳାଞ୍ଚଳ ଛାଡ଼ି ଗୁପ୍ତରେ ଯାଇ ଏ ଅଲେଖ ମହିମା ଗହଣରେ ଖେଳିବେ। ଯେତେବେଳେ ଅଲେଖ ମହିମା ଗହଣରେ ଖେଳିବେ, ସେତିକି ବେଳ ହେବ କ'ଣ ନା ଏଇ ଯେଉଁ କଥା ରହିଛି ଯେ ଢେଙ୍କାନାଳରେ ଢାଙ୍କୁଣୀ ଖୋଲିଯିବ। ବୋଲେ ତାପରେ ପରେ ଢେଙ୍କାନାଳରେ ଢାଙ୍କୁଣୀ ଖୋଲିବ। ଢାଙ୍କୁଣୀ ଖୋଲିବ ଅର୍ଥ ଢେଙ୍କାନାଳ ଢାଙ୍କୁଣୀ ଭିତରେ ଯେଉଁ ଗୁପ୍ତ ତତ୍ତ୍ୱ କଥା ଲୁଚିକିନି ରହିଛି, ସେ ତତ୍ତ୍ୱ ଗୁପ୍ତ କଥା ପ୍ରକାଶ ହେବ। ତେଣୁ ଅର୍ଥ ଢେଙ୍କାନାଳ ସେ ଜୋରନ୍ଦା ଗାଦିରେ ସନ୍ଥ ମହନ୍ତ ଏକତ୍ରୀକରଣ ହେବେ, ମହାକନ୍ଦଳ ସୃଷ୍ଟି ହେବ। ଯେଉଁ କନ୍ଦଳରୁ ଗୋଳ ଉପୁଜିବ, ଆଉ ସେ ଗୋଳ ଉପୁଜିଲେ ତାର ରହସ୍ୟ କଥା ଉନ୍ମୋଚନ ହେବ। ଏ କଥା ଭୀମ ଭୋଇ ତାଙ୍କର ପଦ୍ମକଳ୍ପ ମଧ୍ୟରେ ଲେଖିଛନ୍ତି।
ତାହେଲେ କ'ଣ ହେବ ନା, 16 କଳାରୁ ସେ ଦ୍ୱାଦଶ କଳାରେ ପରିପୂର୍ଣ୍ଣ ହୋଇଥିବେ। କହିଲେ ଯେତେବେଳେ ଏ ଜୋରନ୍ଦା ଗାଦିରେ ଖେଳ ହବ, ନର ଅବତାରରେ ପ୍ରଭୁ ଲୀଳା କରିବେ, ସେ ନର ଅବତାରରେ ଲୀଳା କରୁଥିବେ ଗୁପ୍ତରେ, ମାତ୍ର 12 କଳା ତାଙ୍କ ଭିତରେ ପ୍ରାପ୍ତି ହୋଇଥିବ। କହିଲେ 16 କଳାରୁ ଦ୍ୱାଦଶ କଳାରେ, ଦ୍ୱାଦଶ କହିଲେ 12, 12 କଳାରେ ପରିପୂର୍ଣ୍ଣ ହୋଇ ସେ ଗୁପ୍ତରେ ଲୀଳା କରୁଥିବେ। ତେଣୁ ଭଣେ ଭୀମ ଭୋଇ 25 ପଦରେ ରକ୍ଷା କର ଗୁରୁଦେବେ। ଭଣେ ଭୀମ ଭୋଇ, ଭୀମ ଭୋଇ ସେଇଠି ଭଣିଲେ 25 ପଦ ଗୁପ୍ତ ତତ୍ତ୍ୱ, ଯେଉଁ ଗୁପ୍ତ ଖେଦା, ଯେଉଁ ମହାଗୁପ୍ତ ପଦ୍ମକଳ୍ପ ମଧ୍ୟରେ 25 ପଦରେ ଭୀମ ଭୋଇ ଏ କଥା ଭଣିତା କଲେ। ତେଣୁ ଯାହା ହଉ, ଆଗାମୀ ଦିନ ଆସିଲେ ଯୋଡ଼ି ହେଇ ରହିଲେ ପୁଣି କଳ୍କୀଙ୍କର ଗୁପ୍ତ ରହସ୍ୟକୁ ଆମେ ଖୋଲିବା। ତେଣୁ ଯେତେବେଳେ ଢେଙ୍କାନାଳରେ ଏ ଲୀଳା ହେବ, ଯେଉଁ ତପୋବନରେ ରଘୁବର ଦାସଙ୍କୁ ପ୍ରଭୁ ଭେଟିବେ ବୋଲିକିନି ଏ କଥା ମହାଗୁପ୍ତ ପଦ୍ମକଳ୍ପରେ ଲେଖିକିନି ରଖିଛନ୍ତି। ତେଣୁ ତା ପରେ ପରେ ଅନେକ ଖେଳା ଲୀଳା ହେବ। ସେ ଯେଉଁ ଅନେକ ଖେଳା ଲୀଳା ହେବ, ଏକୁ 25 ପଦରେ ସନ୍ଥ କବି ଭୀମ ଭୋଇ ଲେଖିକିନି ଥୋଇଛନ୍ତି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା। ପୁଣି ଆମେ ଯୋଡ଼ି ହେବା ଆଗାମୀ ଦିନକୁ। ଆଗାମୀ ଦିନରେ ଆପଣମାନେ ସାମିଲ ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ଭିତରେ ଆଉ କିଛି କଥା ଆଲୋଚନାକୁ ଆଣିବା। ସେ ଯାଏ ବିରାମ ଦେଉଛୁ ବାଣିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ ରାମ। ତେଣୁ ଯାହା ହଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖର ଭାଗ ଭବେତ୍। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।